ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ବ୍ଲଗ୍ ସୁଟ୍ କରିକି ରଖିଥିଲି ଆଉ ଏତେ ସାରା ବ୍ୟସ୍ତ ଭିତରେ ମୁଁ ଆଉ ମାନେ ଅପଲୋଡ଼ କରିପାରିନି। ତ ଫାଇନାଲି ଏବେ ଗୋଟେ ଗୋଟେ କରିକି ଯାହା ସବୁ ରେକର୍ଡ଼ କରିକି ରଖିଥିଲି, ସେସବୁ ଜିନିଷ ଗୁଡ଼ାକ ଅପଲୋଡ଼ କରିବି। ତ ଏଇଟା ଏବେ ଯାଉଛୁ ଆମେ ଟିକେ ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂଟା ସମସ୍ତଙ୍କ ପାଇଁ ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ହେବ। ବହୁତ ବଡ଼ ଜିନିଷଟା ଆଗକୁ ହେଉଛି, ସେଥିପାଇଁ ଟିକେ ସମସ୍ତଙ୍କର ମାନେ କ'ଣ କହିଲେ କିଣାକିଣି ସବୁ ଜିନିଷ ଚାଲିଛି। ତ ସପିଂ ମଲ୍ରେ ଯେଉଁଠୁ ବି କିଣାକିଣି କଲୁ ନା, ଆକ୍ଚୁଆଲି ସେଠୁ ନା ଭିଡ଼ିଓ ସବୁ ଜିନିଷ କରିବା ପାଇଁ ଆଲାଉ କଲେନି। ତ ଯେତିକି ମୁଁ ଟିକେ ଟିକେ ପାରିଛି ଭିଡ଼ିଓ କରିଦେଇଛି, କାହିଁକିନା ସେମାନଙ୍କ ପାଖରେ ଗୋଟେ ଗୋଟେ ଷ୍ଟକ୍ ଥାଏ, ତ କାଳେ ଭିଡ଼ିଓ ଲିକ୍ ଆଉଟ୍ ହେଇଯିବ, ସେଥିପାଇଁ ସେମାନେ ମନା କରନ୍ତି। ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିନି, ଯାହା ଯେମିତି ପାରିଛି ଟିକେ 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 କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ତାପରେ ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି, କ'ଣ କେମିତି କେଉଁଥିପାଇଁ ଏତେ ସାରା ସପିଂ ଚାଲିଛି ବୋଲି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ବହୁତ ହି ଭିଡ଼ିଓ ଗୁଡ଼ାକ ଟିକେ ଡିଲେ ହେଇଯାଉଛି, ସେଥିପାଇଁ ସରି। ତ କାହିଁକିନା ଏତେ ସାରା କାମ, ଦୁଇଟା ଛୁଆ, ତା ସହିତ ଗୋଟେ ପେଟ୍ ଅଛି ମୋ ପାଖରେ, ତ ସମସ୍ତଙ୍କ କଥା ବୁଝୁ ବୁଝୁ ମୋତେ ଟିକେ ଟାଇମ୍ ହେଉନି। ତ ଏମିତି ତ ଚାଲନ୍ତୁ, ବେଶୀ ଗପିବାନି। ଆଉ ଏଠି ଲିଆନାକୁ ନେଇକି ଆସୁଥିଲି। ମାନେ କ'ଣ କହିଲେ, ଗାଡ଼ିରେ ଯିବାବେଳେ ମ୍ୟୁଜିକ୍ ଲାଗେ ତ କପିରାଇଟ୍ କ୍ଲେମ୍ ଆସେ, ସେଥିପାଇଁ କିଛି ଯାହା ବି କହିଲେ ନା କିଛି ବି ତାକୁ ପୁଣି କାଟିକି ଭଏସ୍ ଓଭର୍ ଦେବାକୁ ପଡ଼େ। ତ ଏନିୱେଜ୍, ଚାଲନ୍ତୁ। ଆମେ ଆସିଥିଲୁ, ଫାର୍ଷ୍ଟ ଡେ ଯାଇଥିଲୁ KLM ମାରାଥିଲିର ଯେଉଁଟା ଅଛି ବାଙ୍ଗାଲୋରର। ସେକେଣ୍ଡ ଡେ ସେଠି ସପିଂ କରିକି, ସେଠି ସବୁ ଜିନିଷ ଦେଖାଦେଖି କରିକି ସିଲେକ୍ଟ କରିସାରିଲା ପରେ ପୁଣି ଯାଇଥିଲୁ ବାଙ୍ଗାଲୋରର ଚିକପେଟ୍। ଆଉ ଚିକପେଟ୍ ଭିତରେ ଯେତେବେଳେ ଏଣ୍ଟ୍ରି କରିଥିଲୁ ନା, ବହୁତ ଜୋରସେ ବର୍ଷା ହେଉଥିଲା। ତ ସେଠି ମୋ ପାଇଁ ଭିଡ଼ିଓ ନେବା ପାଇଁ ପସିବଲ୍ ହେଲାନି, କାହିଁକିନା ଛୁଆକୁ ଧରିକି ସବୁ ଜିନିଷ ସପିଂ ଏସବୁ ମୋତେ ଟିକେ ମୋ ପାଇଁ ଡିଫିକଲ୍ଟ ହେଇଗଲା। ତ ତା'ର ଭିଡ଼ିଓ ମୁଁ ବିଲକୁଲ ନେଇନି। ତ ସେଥିପାଇଁ ଆଉ ଦୁଇଟା ତିନିଟା ଜାଗାରେ ଯାଇକିନା, କଳା ମନ୍ଦିର, KLM, ଏମିତି ସବୁ ଜାଗାରେ ଯାଇକି ଦେଖିକି ତାପରେ ସପିଂ କରିକି ଆସିଥିଲୁ। ଆଉ ଯାହା ସବୁ ଆଉଟଫିଟ୍ ରହିବ, ସେଇ ସବୁ ଜିନିଷ ଆପଣମାନେ ପରେ ଭିଡ଼ିଓରେ ଦେଖିବେ। କିନ୍ତୁ କ'ଣ କହିଲେ, ଏବେ ପଳେଇ ଆସିଛୁ KLM। KLMରୁ ଫାଇନାଲ୍ କରିକିନା ଯାହା ଶାଢ଼ୀ, ଯାହା ସବୁ ଡ୍ରେସ୍, ସବୁ ଜିନିଷ ନେଇଯିବୁ ସମସ୍ତଙ୍କ ପାଇଁ। ଆଉ ସ୍ପେଶାଲ୍ ଗୋଟେ ଅକେଜନ୍ ଅଛି, ସେ ଜିନିଷ ମୁଁ ଆପଣଙ୍କୁ ଆଗକୁ ଗଲେ ରିଭେଲ୍ କରିବି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ହଁ, ଯଦି କିଏ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରନ୍ତୁ, ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ।
ସେଇଠି ଅଛି, ଏଇ ଯୋଉ ଲୋକଟା ଠିଆ ହେଇନି ସେଇଠି ନା ତା ପାର୍କିଂଟା। ତ ଆସିଛୁ KLM ଟିକେ ଲୁଗାପଟା ଦେଖିବା ପାଇଁ। କିଛି ସ୍ପେଶାଲ ଜିନିଷ ଆଗକୁ ହବ, ସେଥିପାଇଁ। ତ ସେଇ ସବୁ ଜିନିଷର ଆଗକୁ ଆପଣମାନଙ୍କୁ କହିବି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ଆମେ ସବୁ କିଣାକିଣି କରିବୁ। ତ ଚାଲନ୍ତୁ ଦେଖିବା, ଆପଣମାନେ ମୋ ସହିତ ବି ଦେଖିବେ, ଲୁଗାପଟା ସବୁ ଦେଖିବା। ଚାଲ। ବହୁତ ଜୋରସେ ମେଘ ଉଠେଇଛି। ଆମ ଘର ଆଡ଼େ ବର୍ଷା ନାହିଁ, ଏପଟେ କିନ୍ତୁ ବର୍ଷା ଜୋରସେ ହେଉଛି। ମୋ ଛୋଟ ଲାୟନ, ମୋ ଛୋଟ ଲାୟନ, ସିଙ୍ଗିଟା ସିଙ୍ଗିଟା ଏଇ ଚାଟିଦେଲା ମତେ ପୁରା। ଚେରିକି ଖାଇବା ପିଇବାକୁ ଦେଇ ଦେଇକି ଆସିଛୁ ଆମେ। ଚେରି ମଲ୍ ଫଲ୍ ଆସିଲେ ଚେରିକି ଆଣି ହେବନି।
ପାର୍କିଂଟା କୋଉଠି ଜଣା ପଡୁନି।
ଏଇଟା ହେଉଛି ପେଡ୍ ପାର୍କିଂ।
2 ଜଣ 50 ଟଙ୍କା।
ଏଇଟା ପୁରା ତଳଟା।
20 ଟଙ୍କା ଲେଖା ପଡ଼ିବ।
ବ୍ରେକ୍।
2 ଘଣ୍ଟା ପାଇଁ 50 ଟଙ୍କା, ତାପରେ ପ୍ରତି ଘଣ୍ଟାକୁ
ବାବାରେ!
ବାଜିବନି ତ ସାଇଡ଼ଟା?
ଏଠି ବେସମେଣ୍ଟରେ ଲିଫ୍ଟ ନାହିଁ।
ଲିଫ୍ଟ ନାହିଁ।
ତାର ଛୋଟ ଗାଡ଼ିଟା ନା, ଆମର ବଡ଼ଟା।
ଏବେ ଯାଇପାରିବ ନା ଉପରକୁ? ଆଠୁ ବଡ଼ ଥିଲା, ଆଠୁ ବଡ଼ ଥିଲା ବାର୍ବିକ୍ୟୁ ନେସନରେ। ହଁ ବା, ସେଇଟା ଭାରି ଇଏ ଥିଲା। ସିଏ ନୂଆ ନୂଆ ଇଏ କରିଥିଲା ନା, ସେଥିପାଇଁ ତାକୁ ଟିକେ ଅଜୀବ ଲାଗିଥିବ। ଆଉ ଏଇଠି ଦେଖନ୍ତୁ, ଏତିକି ଏତିକି ପଇସା ଏଇଟା ଆସିବ। ସିଏ ଭାରି ଖୁସି।
ତାର ସବୁବେଳେ ମାର୍କେଟରେ ହେଲେ ଭାରି ଖୁସି। ଲାଇଟ୍ ଇଏ, ଆ ମୁଣ୍ଡ ବି ଖରାପ ହେଇଯିବ ଯଦି କିଛି ଦିନ ନ
ହଁ ପରା, ସେ ବାହାରକୁ ଆସିଲା ମାନେ ଏତେ ଖୁସି ହେଇଯାଉଛି। କଣ ଖୁସି? Happy happy.
ଘରେ ବସିଲେ ହଉ ବୁଲା ଇଏ 5 ମିନିଟ୍ ଗୋଟେ ଦିନ।
ହାପି ହାପି ହାପି। जा रही हूँ। ପାଟି ଠିକ ରଖ ବାବୁ। How is it? अरे बाबा।
ठीक है, ठीक है, बस हम बोलेंगे तो निकालना है तो।
अच्छा है।
क्या बोला? ଦେଖ ସେଇଟା।
ये वाला का डिफरेंट ब्रेड है।
ଏଥିପାଇଁ ମନା କଲେ ଡିଜାଇନ ଆଉ ସେୟାର ହେଇଯିବ ନା। ଆଗେ ଏତିକି ଖାଅ, ତାପରେ ପରେ ସବୁ ଜାଗା ଆଣି
ଆଉ ଏଇଟା ହେଉଛି ଆଉ ଗୋଟେ ଦିନର, ମାନେ ସେଇଦିନ ଆମେ ଯେତେବେଳେ ଡ୍ରେସ୍ ସିଲେକ୍ସନ୍ କରିକି ଆସିଥିଲୁ, ତାପରେ ପୁଣି ଆଉ ଗୋଟେ ଜାଗାରେ ଯାଇକି ପୁଣି କେଏଲଏମ୍ରେ ଯାଇକି ଆଉ ଟିକେ ପୁଣି ଯାଇଥିଲୁ ଦେଖିବା ପାଇଁ ଟିକେ ଅଲଗା ଭେରାଇଟିର।
ଆଗେ ଖାଇସାରିଲା ପରେ ତାପରେ ଦୋସା ଖାଇବ, ବରା ଖାଇବ।
ତ ସେଠି ଯିବା ପୂର୍ବରୁ ପୁରା ସକାଳୁ ସକାଳୁ ବାହାରି ଯାଇଥିଲୁ। ତ ବାହାରେ ଏମିତି ଉଡ଼ୁପିରେ ବ୍ରେକଫାଷ୍ଟ କଲୁ। ସେଟ୍ ଦୋସା ତ ବହୁତ ଭଲ ଲାଗେ, ତା ସହିତ ଘି ରୋଷ୍ଟ ଦୋସା ସମସ୍ତେ ଖାଇଲୁ।
ସେଟ୍ ଦୋସା।
ସୋମୁ, ମୁଁ, ବୁଲୁ ଭାଇ, ତାପରେ ହଜବେଣ୍ଡ, ଏସବୁ ମିଶିକି ଖାଇବା ପିଇବା କରିକି ଏବେ ପୁଣି ଯିବୁ ସପିଂ କରିବା ପାଇଁ। ଆଉ ସୋମୁର ବି କିଣାକିଣି କରିବାର ଥିଲା, ସେଥିପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ କିଣାକିଣି ହେଉଛି, କ'ଣ ନାହିଁ।
ଦେଖିଲି।
ମୋର ପୋଡ଼ିଯିବ। ବଡ଼ା।
ଖାଇଦେ।
ଏଇଟା ଦେଖିଲୁ, ଏଇ ଯୋଉ ଛୋଟ ହିଲକ୍ସଟା, ଟୋୟୋଟା ହିଲକ୍ସଟା।
କଣ ହେଲା?
ଟୋୟୋଟା ହିଲକ୍ସ।
ହୁଁ।
High cross.
ବୁଲୁ ଟିକେ ଦେଖୁ ତାର, ଏଇଟା ହେଇଗଲେ, ପାଖାପାଖି ହେଇଗଲେ ଆମେ।
ହଁ।
ନହେଲେ ପୁଣି ବୁଲିବାକୁ ପଡ଼ିବ, ପୁଣି ବୁଲିବାକୁ ପଡୁଥିବ ବହୁତ ବାଟ।
ହାଇଲକ୍ସଟା।
ଏଇଟା ଡାଇରେକ୍ଟ।
ଖାଇବ କି? ହଁ, ତରଭୁଜ ଆଗକୁ ଖାଇବ ଲୋ, ଏଇଟା ପଳେଇ ଆସିଲେ ଗାଡ଼ି। ହଁ, କଣ କରିବ ଲୋ?
କାମ ସାରିଦେବା, ନହେଲେ ପୁଣି ହଇରାଣ ହେବା, ବ୍ରେକ୍ ହେଇଯିବ ତାଙ୍କର।
ବଢିଆ ଲାଗୁଛି ଏପଟେ ନା?
ହଁ।
ନାଇଁ?
ହୁଁ।
ବଢିଆ ଗଛ ଫଛ ହେଇଛି। ଏଟା କି ଗଛ ଗୁଡା ବା? କୟା ଗଛ ଗୁଡା ନା?
ହଁ, ମୋର ଥିଲା ନା କଣ?
ଏଟା କଣ କି? ହସ୍ପିଟାଲଟା ନା କଣ ଏଟା?
ଗାଡ଼ି ସାଇଡ୍ କରିକି ଦେଖିଦେବା କି ବୋଲ? No parking.
Department.
ଜାଗା ନାହିଁ ନା, ବାହାରକୁ ଯିବାକୁ କହୁଛି।
ये अच्छा लग रहा है, देखो मिरर क्या अच्छा लग रहा है। 16, 18, no. You like it? Huh? ଛୁଆଙ୍କର ଆଉ କ'ଣ?
Happy birthday, happy birthday, happy birthday to you, happy birthday.
ହଉଛି ତ ସନି ଯାଏ।
हाँ जी, ठीक है।
आप ये सही कर सकते हैं।
हाँ जी, ठीक है, सही है।
अभी बड़ा चाहिए तो बड़ा। चलो, खोल दिया।
ତ କିଣାକିଣି ସପିଂ ସବୁ ସରିଗଲା। ଏବେ ଫାଇନାଲି ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଏଠି ଦେଖିପାରୁଛେ, ପାରାଡାଇଜ୍ ବିରିୟାନୀ ପାଖକୁ ପଳେଇ ଆସିଲୁ ଆଉ ବିରିୟାନୀ ଖାଇ ଦେଇକିନା ଘରକୁ ଯିବୁ। ବହୁତ ହି ମାନେ କିଣାକିଣି ଏମିତି ହେଇକି 2ଟା ୱିକ୍ ଅଲରେଡ଼ି ପଳେଇଲା। ତ ଏଇ ବ୍ଲଗ୍ଟା ଏମିତି ଖାଲି ସୁଟ୍ କରିଛି ଖାଲି ସପିଂ ପାଇଁ। ଆଉ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।